ରାୟଗଡ଼ାରେ କୁଣ୍ଡା ଝାଡ଼ିବା ଭଳି ବର୍ଷା। ବାତ୍ୟା ମିଗଜମର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଣ୍ଡା ଝାଡ଼ିବା ଭଳି ବର୍ଷା ଯୋଗୁଁ ଧାନ ଏବଂ କପା ଫସଲ ପ୍ରଭାବିତ ହୋଇଛି। ଫସଲ ନଷ୍ଟ ହେବା ଆଶଙ୍କାରେ ଭୟଭୀତ ଅଛନ୍ତି ଚାଷୀ। ଆଗାମୀ 2 ଦିନ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ତେବେ ରାୟଗଡ଼ାରେ କିଭଳି ରହିଛି ବାତ୍ୟା ମିଗଜମର ପ୍ରଭାବ, ସେ ନେଇ ଆଲୋଚନା କରୁଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ରାୟଗଡ଼ା ଜିଲ୍ଲାରେ ମେଗଜମ ସାଇକ୍ଲୋନ୍ ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 3 ଦିନ ଧରି ଲଗାଣ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ରାୟଗଡ଼ା ଜିଲ୍ଲାର ମୁଖ୍ୟତଃ କପା, ଧାନ, ହରଡ଼, ତା ସହିତ ଅନ୍ୟାନ୍ୟ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଜି ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ଦୁମାଗୁଡ଼ାରେ। ଆମ ସହିତ ଅଛନ୍ତି କିଛି ଚାଷୀ। ଆସନ୍ତୁ ସିଧାସଳଖ ଚାଷୀଙ୍କ ମୁହଁରୁ ଶୁଣିବା କିଭଳି ପରିସ୍ଥିତି ହେଇଛି।
ଧାନ, ମାଣ୍ଡିଆ ସବୁ ମରିଯାଇଛି ଆଜ୍ଞା ବର୍ଷାରେ। 4 ଦିନ ବର୍ଷା ହେଉଛି।
ସବୁ ନଷ୍ଟ ହେଇଗଲା।
ସବୁ ନଷ୍ଟ ହେଇଗଲା।
ଆଚ୍ଛା, ସେ ଯେମିତି କହୁଥିଲେ କପା, ମାଣ୍ଡିଆ, ଧାନ ସବୁ କରିଥିଲେ ଏବଂ ଚାଷ ନଷ୍ଟ ହେଇଛି। କ'ଣ କହିବେ ଆଜ୍ଞା ଆପଣ?
ଧାନ, କପା ସବୁ ନଷ୍ଟ ହେଇଗଲା ଆଜ୍ଞା। ସେ ଖରା ଓଦା ନେଇଗଲା, ବର୍ଷା ସାଙ୍ଗରେ ଓଦା ହେଇକରି ନଷ୍ଟ ହେଇଗଲା ସବୁ। ହଁ, ମନେ ଇଚ୍ଛା ବର୍ଷା ଅଛି ତ ବୋଲି କାମ କରିଲି ଯେ ସେ ସବୁ ନଷ୍ଟ କରିଦେଲା।
ଋଣ ବାଡ଼ି କରୁଛ?
ଋଣ ବାଡ଼ି ବି କେମିତି ସୁଝାଇବି, ସେଟା ଏକା ବାଧା।
କ'ଣ କହିବ, ବର୍ଷା କ'ଣ ହେଲା, କିଛି ଅସୁବିଧା ହେଲା କହିଲେ ବର୍ଷା ଲାଗି?
ଆଉ ଧାନ କଟା ଅଛି, ସେଟା ମିଶା ସବୁ ଶେଷ ହେଇଯାଉଛି, ନଷ୍ଟ ହେଇଯାଉଛି, ମରିଗଲା।
ସେ ଯେମିତି କହୁଥିଲେ ଧାନ କାଟିକି ସେ ଜମିରେ ରଖିଥିଲେ ଏବଂ ତାହା ନଷ୍ଟ ହେଇଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି ଦୁମାଗୁଡ଼ାର। କ'ଣ କହିବେ ଆଜ୍ଞା, ବର୍ଷା ଯୋଗୁଁ କ'ଣ କ୍ଷତିଗ୍ରସ୍ତ ହେଇଛି?
ଆଜ୍ଞା, ସବୁ ନଷ୍ଟ ହେଇଗଲା ଆଜ୍ଞା। ମାଣ୍ଡିଆ, ଧାନ, କାନ୍ଦଲ, ପରିବା, ପନିପରିବା ସବୁ ନଷ୍ଟ ହେଇଗଲା ଆଜ୍ଞା। ଖରା ଲେ ସବୁ ମରିଗଲା। ଏବେ ବର୍ଷାରେ ସବୁ ନଷ୍ଟ ହେଇଯାଉଛି। କିସ୍ କରିବୁ ସାଗର, କେମିତି ଋଣ ସୁଝାଇ ବୋଲିରି ଆମର ଆଲୋଚନା।
ସେ ଯେମିତି କହୁଥିଲେ ସେମାନେ ଚାଷ କରିଥିଲେ, କପା, ଧାନ, ମାଣ୍ଡିଆ ସବୁ କରିଥିଲେ, ଯାହାଫଳରେ ଏ ନଷ୍ଟ ହେଇଛି। ରାୟଗଡ଼ା ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ମୁଖ୍ୟତଃ ସମସ୍ତ 11 ଗୋଟି ବ୍ଲକର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ଆମଦାନୀ ସମୟରେ ଏଇ ଯେଉଁ ଗତ 3 ଦିନର ବର୍ଷା ନିଶ୍ଚିତ ଭାବରେ ଚାଷୀ କୂଳକୁ ହନ୍ତସନ୍ତ କରିଛି। ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା, କିନ୍ତୁ ଧାନ ସିନା ଘୋଡ଼େଇଲେ, କିନ୍ତୁ କପାକୁ କିଭଳି ଭାବରେ ସେମାନେ ସଂରକ୍ଷଣ କରିବେ ସେଥିନେଇ ଚିନ୍ତାରେ ଥିଲେ। କପା ତୋଳା ଯାଇନଥିଲା, ଗଛରେ ଥିଲା। ଏହା ନିଶ୍ଚିତ ଭାବରେ ଚାଷୀଙ୍କୁ ପ୍ରଭାବିତ କରିବ। ରାୟଗଡ଼ାର ଦୁମାଗୁଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।